ଜନତାଙ୍କ ବିଜୟ, ଏ ସ୍ୱାଭିମାନ ମାଟିର ବିଜୟ। ଏ ବିଜୟ ହେଉଛି କୋରାପୁଟ ଜିଲ୍ଲାର ବିଜୟ। ଏ ବିଜୟ ହେଉଛି ଗୋଟେ ସରକାର ଯୋଉଟାକି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ଜନତାଙ୍କ ସ୍ୱର ଚାପି ଦେବା ସରକାର, ସେ ସରକାର ବିରୁଦ୍ଧରେ ଜନମତ ହେଇଛି।
ଦେଖନ୍ତୁ, ଭାଲୁ ଭାଇନାଙ୍କର ରଣନୀତି କ'ଣ ଥିଲା? ଲୋକ କ'ଣ ନେଇକି ପ୍ରଚାରକୁ ଯାଇଥିଲେ? କେମିତି ବିଶ୍ୱାସ କଲେ ଲୋକ?
ମୋର ଶାନ୍ତି, ମୈତ୍ରୀ, ବିକାଶ, ଶାନ୍ତି, ମୈତ୍ରୀ ଏବଂ ପ୍ରଗତି, ଏ ତିନୋଟି ଆଧାରରେ ମୁଁ ନିର୍ବାଚନ ଲଢ଼ିଥିଲି। ସମସ୍ତେ ଶାନ୍ତିରେ ବଞ୍ଚିବାକୁ ପଡ଼ିବ। ଗରିବ, ଖଟିଖିଆ, ମଜୁରିଆ, ଚାଷୀ, ମୂଲିଆ ଏକତ୍ରିତ ହେଇ ତାଙ୍କର ଯୋଉ ସ୍ୱାଭିମାନ ଅଛି, ସେ ସ୍ୱାଭିମାନ ବଞ୍ଚେଇବାକୁ ପଡ଼ିବ। ଏ ସ୍ୱାଭିମାନ ପାଇଁ ମତେ ଲୋକ, ମୋର ସ୍ୱାଭିମାନ ପାଇଁ ଲୋକଙ୍କ ସ୍ୱର, କୋରାପୁଟ ଜିଲ୍ଲାର ସ୍ୱର ମୁଁ ବିଧାନସଭାରେ ଉଠାଉଛି। ଏ ସ୍ୱର ପାଇଁ, ଗରିବ ଖଟିଖିଆଙ୍କ ସ୍ୱର, ବେକାରୀ ଯୁବକ ଯୁବତୀ ମାନଙ୍କର ସ୍ୱର ବିଧାନସଭାରେ ଉଠିବାର ଅଛି।
କେବଳ ଆପଣ ଜିତିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ଭଲ ସଫଳ ପାଇଛି, କଣ କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ କଂଗ୍ରେସ, ଆମେ ଏମପି କି ସମସ୍ତେ ସହଯୋଗ କରିଛୁ ଏବଂ ଆମ ଏମପି ବି ଜିତିଛନ୍ତି ଏବଂ ବିଧାୟକ ପଟ୍ଟାଙ୍ଗୀ ଜିତିଛନ୍ତି, ମାଲକାନଗିରି, ଚିତ୍ରକୋଣ୍ଡା ବି ଜିତିଛନ୍ତି, ବିଭିନ୍ନ ଜାଗାରେ ଜିତିଛନ୍ତି। କଂଗ୍ରେସ ବିଜୟ ହେଇଛି ଏବଂ ଏ ବିଜୟ ଲୋକଙ୍କୁ ଶ୍ରେୟ ଦଉଛି।
କୋରାପୁଟ ଜିଲ୍ଲାରେ ବିଜେଡି
ଯିଏ ବି ସରକାର ହୁଅନ୍ତୁ, ଯିଏ ବି ସରକାର ହୁଅନ୍ତୁ, କୋରାପୁଟ ଜିଲ୍ଲାର ଆୱାଜ, ମୋର ଯୋଉ ଆୱାଜ, ଏଇଟେ ବାଘର ଲଢ଼େଇ ହବ।
ଆପଣ ଲଗାତାର ଭାବେ ଜୟପୁର ଜିତିକିରି ହ୍ୟାଟ୍ରିକ୍ କଲେ, ଯାହା କହୁଥିଲେ ତାହା କରିକି ଦେଖେଇଲେ, କିନ୍ତୁ ରାଜ୍ୟରେ ଯେତିକି ପାଇବା କଥା କଂଗ୍ରେସ ପ୍ରଦର୍ଶନ ପାଇଲାନି, ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ କଂଗ୍ରେସ 9ରୁ 90 ହବ କଥା କହିଛି। ଆମ କିନ୍ତୁ ଗଲାଥର 9 ଥିଲା, ଏଥର ନିଶ୍ଚିତ ଭାବରେ
ବଡ଼ ବଡ଼ ତୁଙ୍ଗ ନେତା ମନ୍ତ୍ରୀ ହାରିଗଲେ, କଣ ଆପଣଙ୍କର ମ୍ୟାଜିକ୍ ରହିଲା, କାମ କଲା ଜୟପୁରରେ ଆପଣ ଆହୁରି ଅଧିକ ଭୋଟ?
2014ରେ 5000 କେତେ ଭୋଟ ହେଇପାରିଲେ, ବର୍ତ୍ତମାନ ମୁଁ ପାଖାପାଖି 13,000 ଭୋଟ। ତା ଅର୍ଥ ଲୋକଙ୍କ ସମର୍ଥନ, ଲୋକ ଭଲରେ ଅଛନ୍ତି, ଲୋକଙ୍କ ସମର୍ଥନ ଅଛି। ନୂଆ ଭୋଟର, ଯୁବ ସମାଜ ମଧ୍ୟ ସହଯୋଗ କରିଛନ୍ତି, ମା ମାନେ ଆଶୀର୍ବାଦ କରିଛନ୍ତି। ମୋର କାର୍ଯ୍ୟ, ମୋର ଚରିତ୍ର, ମୋର ସ୍ୱାଭିମାନ, ଏ ମାଟିର ସ୍ୱାଭିମାନ ପାଇଁ ବଞ୍ଚେଇବା ପାଇଁ ଯେଉଁ କାର୍ଯ୍ୟ କରୁଥିଲି, ଦଶହରାଠୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଜଗନ୍ନାଥଙ୍କର ସେବା ବା ଭଗବତୀ ଜଗତ ଜନନୀଙ୍କ ଆଶୀର୍ବାଦ, ସେ ଆଶୀର୍ବାଦ ହିଁ, ଲୋକ ଗରିବ ଖଟିଖିଆଙ୍କ ଆଶୀର୍ବାଦ ହିଁ ମୋତେ ବିଜୟ।
କେୟାରଫୁଲି ଯିବୁ। ମୁଇଁ ତୋର ପଛ ସରିଲା ପରେ ଟିକେ ସାଇଡ୍ ଦେବ।
ଚିତ୍ରକୋଣ୍ଡାରେ ମିଟିଂ ଯାଇଥିଲି, ଯିଏ ଜିତିଲେ ମୁଁ ତାକୁ ଜିଲ୍ଲା ପରିଷଦ ଜିତେଇବାକୁ ଯାଇଥିଲି। ଏବଂ ଯୋଉଠି ଆପଣ ଲକ୍ଷ୍ମୀପୁର କଥା ଜାଣନ୍ତି, ଆମର ଗାଁ, ସେଇଠୁ ଆମେ ସମ୍ପୂର୍ଣ୍ଣ ଭାବେ କଥା ହେଉଛି କୋରାପୁଟ ଆମ।